ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ବନେଇବା ମୁଗ ଚାଟ୍। ସେଥିପାଇଁ ଆମେ ନେଇଯାଇଛେ ଗୋଟା ମୁଗ। ମୁଗକୁ ରାତି ସାରା ବତୁରେଇକିରି ତାକୁ ଆମେ କପଡ଼ାରେ 10-12 ଘଣ୍ଟା ପାଇଁ ବାନ୍ଧି ଦେଇଥିଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଜା ହେଇଯାଇଛି। ଆମେ ଏହି ଗଜା ମୁଗକୁ ଚାଟ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଯାଇଛେ କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏସବୁକୁ ଆମେ ଛୋଟ ଛୋଟ ଆକାରରେ କାଟି ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଜା ହୋଇଥିବା ଜିନିଷ ଆମ ଶରୀର ପାଇଁ କେତେ ଉପଯୋଗୀ। ଗଜା ମୁଗରେ ପ୍ରଚୁର ପରିମାଣରେ ଫାଇବର ଆଉ ଭିଟାମିନ୍ସ ରହିଥାଏ। ଏବେ ସମସ୍ତେ ହେଲ୍ଥ କନସିୟସ୍ ଅଛନ୍ତି, ତେଣୁ ଏଭଳି ବ୍ରେକଫାଷ୍ଟକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଏହାକୁ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଏବଂ ସାରା ଦିନ ଆମକୁ ଫ୍ରେଶ୍ ଲାଗିଥାଏ। ଯାହାକୁ ଥକା ବା ହାଲିଆ ଲାଗୁଛି, ସେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବା ଉଚିତ। ଏପରିକି ଛୋଟ ପିଲାଙ୍କୁ ବି ଆମେ ଏହାକୁ ଖାଇବା ଅଭ୍ୟାସ କରାଇବା ଉଚିତ। ଏବେ ଆମେ ଗୋଟେ ମାଟି ପାତ୍ର ନେଇଯିବା। ମାଟି ପାତ୍ରରେ ଗଜା ମୁଗକୁ ଦେଇଦେବା। ତାପରେ ଆମେ କାଟି ରଖିଥିବା ଗାଜର, କାକୁଡ଼ି, ଟମାଟୋକୁ ଦେଇଦେବା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ନୂଆ ଜିନିଷ କିଛି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ। ଏବେ ଆମେ ଆର ଖଟା ସ୍ୱାଦ ବଢ଼ାଇବା ପାଇଁ କିଛି ଲେମ୍ବୁ ରସ ଦେଇଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସ୍ୱାଦ ଆଉ ବଢ଼ାଇବା ପାଇଁ କିଛି ଚାଟ୍ ମସଲା ଦେଇଦେବା। ଏବେ ଏଥର ଆମେ ଭଲରେ ୟାକୁ ଓଲଟ ପାଲଟ କରିନେବା। ଆପଣ ଆକୁ ସନ୍ଧ୍ୟା ସମୟରେ ସ୍ନାକ୍ସରେ ବି ନେଇପାରିବେ। ଏମିତି ମାଟି ପାତ୍ରରେ ଖାଇଲେ ନିଶ୍ଚୟ ଛୋଟବେଳ କଥା ମନେ ପଡ଼ିଯିବ। ଆକୁ ଆଉ ଟିକେ ଆମେ ଟେଷ୍ଟ ବନେଇବା ପାଇଁ ଏଥିରେ କିଛି ଭଜା ବାଦାମ ଦେଇଦେବା। ଆଉ ଆର ଫାଇନାଲ୍ ଲୁକ୍ ପାଇଁ ଆମେ ମିଞ୍ଚି କିଛି ଦେଇଦେବା। ଏଥର ରେଡ଼ି ହେଇଗଲା ଆମର ଚଟପଟା ଚାଟ୍। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।